ସେବେ ତଳେ ଘୁଷୁରି ଘୁଷୁରି ସେ ଯା ଆସ କରୁଥିଲେ। ଏବେ ତାଙ୍କ ପାଖେ ଚକଲଗା ଚେୟାର, ସେଇଥିରେ ସେ ବସି ଯିବା ଆସିବା କରୁଛନ୍ତି। ସେବେ ମୁହଁ ଶୁଖାଇ ବିଷାଦରେ ବୁଡ଼ିଥିଲେ, ଏବେ ମୁହଁରେ ସାମାନ୍ୟ ହସ ଆସିଛି। ସେବେ ସେ ନିଜକୁ ଏକୁଟିଆ ଭାବୁଥିଲେ, ହେଲେ ଏବେ ତାଙ୍କ ପାଖକୁ କେତେ କିଏ ଆସୁଛନ୍ତି, ଭେଟୁଛନ୍ତି ତ ସହଯୋଗ କରୁଛନ୍ତି। ସେ ଏବେ ଏକା ନୁହନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଆମେ ମାମିଙ୍କ ଖବର ଆପଣ ଏକା ନୁହନ୍ତିରେ ଦେଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ବେତ୍ରାପଡ଼ାର ମାମି ଅସହାୟ ଅବସ୍ଥାରେ ଏକା ଏକା ଜୀବନ ବଞ୍ଚୁଥିଲେ। ଅଳ୍ପ ବୟସରୁ ବିବାହ କରିଥିବା ମାମି ବିବାହର 10 ବର୍ଷ ମଧ୍ୟରେ ସ୍ୱାମୀ, ଶ୍ୱଶୁର ଓ ଏକମାତ୍ର ପୁଅଙ୍କୁ ହରାଇଥିଲେ। ଶାଶୁଘର ଲୋକ ତାଙ୍କୁ ପର କରିଦେବା ସହ ଦୁଇଟି ଝିଅ ମଧ୍ୟ ତାଙ୍କଠୁ ଦୂରରେ ଅଛନ୍ତି। ଜୀବନରେ ଅନେକ କଷ୍ଟ ସହିଥିବା ମାମିଙ୍କୁ ମଧ୍ୟ ରୋଗ ଧ୍ୱଂସି ଚାଲିଛି। ରାସନ କାର୍ଡ କି ଦିବ୍ୟାଙ୍ଗ ଭତ୍ତା କି କୌଣସି ସରକାରୀ ସୁବିଧା ସେ ପାଇନଥିଲେ। ହେଲେ ଏବେ ତାଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଖବର ପ୍ରସାରଣ ପରେ ଏବେ ତାଙ୍କ ହାତରେ ସରକାରୀ ଭତ୍ତା ପ୍ରାପ୍ତି ପଞ୍ଜିକା।
ଆଗ ବହୁତ ଦୁଃଖରେ ଥିନି, ନା ବଢ଼ିଆ ଅଛି। ଆଉ ସବୁ ଚିକିତ୍ସା ବି କଲେ, ଭାତ ଆଣିଦେଲେ, ଡାଲି ଆଣିଦେଲେ, ଆଉ ମେକ୍ସି ବି ଦେଲେ ପିନ୍ଧବାର୍ ନାଗି, ଚାଉଳ ବି ଦେଲେ, ପଇସା ବି ଦେଲେ। ଖାନା ପିନା ଭଲସେ କରୁଛେ ଆଉ ଭଲସେ ରହୁ। ଗାଡ଼ି ବି ଦେଲେ, ଭତ୍ତା ବି ପାଇନି, ହ୍ୱିଲ୍ ଚେୟାରଟେ ବି ଦେଲେ ଏନ୍ଏସିରେ। ଆଗରୁ ବହୁତ ଗୁଲଗୁଲାର ଥିନି, ମୋର ଦୁଃଖ କିଏ ନାଇଁ ଚିହ୍ନୁଥିଲେ। ଯେତେବେଲେ ଆପଣ ଓଟିଭିରେ ଦେଖାଲେ, ସବୁ ଦେଖିଲେ, ଯେନ୍ତା ସବୁ ଆଣିଦେଲେ ମୋର ପାସ୍କେ।
ନ୍ୟୁଜ୍ଟେ କଲେ ଯେ ଭାଇମାନେ ବହୁତ ଭଲ ହେଲା, ସବୁଆଡ଼ୁ ମିଳିଲା, ପ୍ରଶାସନରୁ ବି ହ୍ୱିଲ୍ ଚେୟାର ମିଳିଲା, ଭତ୍ତା ମିଳିଲା, ଚାଉଳ ମିଳିଲା, ବହୁତ ଆଡ଼ୁ ବି 10,000 ଟଙ୍କା ବି ଦେଲେ ଫୋନ୍ ଫାନ୍ କରି ଗୁରା କରି। ଏବେ ବହୁତ ଖୁସିରେ ଅଛୁ ଆମେ, ସେ ବି ଖୁସିରେ ଟିକେ ଅଛେ। ଡାକ୍ତର ବି ଚେକ୍ କଲେ ଆଇକରି, ସେଦିନ କଲେକ୍ଟର ବି ଆସିଥିଲା, ଗ୍ରିଭେନ୍ସରେ ଭତ୍ତା କାର୍ଡ଼ ବି ଦେଲେ।
ଯେଉଁ ପ୍ରଶାସନ ଶୁଣୁନଥିଲା, ମାମିଙ୍କ ପାଖରେ ସୁବିଧା ଅପହଞ୍ଚ ରହିଥିଲା, ଏବେ ପ୍ରଶାସନର ତତ୍ପରତା ମାମିକୁ ଟିକିଏ ଆଶ୍ୱସ୍ତ କରିଛି। ତାଙ୍କୁ ମେଡ଼ିକାଲରେ ଚିକିତ୍ସା ଦାୟିତ୍ୱ ପ୍ରଶାସନ ନେଇଛି। ସେ ଆଶା ରଖିଛନ୍ତି ତାଙ୍କ ରୋଗ ବି ଭଲ ହେବ। ସରକାରୀ ଭାବେ କିଛି ଲୋକ ଓ ସାମାଜିକ ଅନୁଷ୍ଠାନ ମଧ୍ୟ ମାମିଙ୍କ ଘରକୁ ଆସି ସହଯୋଗ କରିଛନ୍ତି।
ମୁଇଁ ତ ଓଟିଭି ତରଫରୁ ମାନେ ଜାଣିଲି, ଆମର ଏଇଟା ବେତ୍ରାପଡ଼ା ଏ, ଆଉ ବେତ୍ରାପଡ଼ାର ମାମି ଆନିଟା ଆଉ ତାଙ୍କର ମାନେ ଦୟନୀୟ ଅବସ୍ଥା। ତାଙ୍କର ଯେହେତୁ ଶାଶୁ ଶ୍ୱଶୁର ସମସ୍ତେ ଖରାପ ହେଇଗଲେନ, ତାପରେ ତାଙ୍କର ପାରାଲିସିସ୍ ଟାଇପ୍ର ଗୋଡ଼ ହେଇଯାଇଛେ। ଯେତେବେଳେ ମୁଇଁ ଏ ଖବର ଓଟିଭିରୁ ପାଇଲି, ଜାଣିଲା ପରେ ମୋତେ ବି ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲା ପରେ ମୁଇଁ ଆସିଲି ଆଉ ଯେନ୍ଟା ମୋର ଯଥାଶକ୍ତି ମୁଇଁ ତାଙ୍କୁ ବସ୍ତ୍ର ଆଉ କିଛି କିଛି ମାନେ ଶୁଖା ଆଇଟମ୍, ଯେନ୍ଟା ବିସ୍କୁଟ, ମିକ୍ସଚର୍, ହେନ୍ତା ଜିନିଷ୍ ମାନେ ଆଉ କିଛିଟା ପଇସା ତାଙ୍କୁ ସାହାଯ୍ୟ କରିଛେଁ। ଆଉ ତାର୍ ବାହାରେ ମୁଇଁ ଆଉ କିଛି ବି ସାହାଯ୍ୟ କର୍ମି ବୋଲି ମନ ଭିତରେ ନିଷ୍ପତ୍ତି ନେଇକରି ଆଜି ଇନୁ ଯାଉଛେଁ।
ଆପଣମାନଙ୍କଠୁ ଆମେ ଖବର ପାଇଲା ପରେ ଆମ ତରଫରୁ ଆମେ ତତ୍ପର ହେଇକରି ତାର ଘରକେ ଗଲୁ, ତାର ଅବସ୍ଥା ଦେଖିଲୁ, ତାକୁ ଭତ୍ତା ଦେବାର ବ୍ୟବସ୍ଥା କଲୁ। ସୋମବାର ଦିନ ଗ୍ରିଭେନ୍ସ ଦିନ କଲେକ୍ଟର ତାଙ୍କୁ ନିଜେ ଭତ୍ତା ଦେଲେ ଆଉ ହ୍ୱିଲ୍ ଚେୟାର ମଧ୍ୟ ଦେଲେ। ଆଉ ତାର ସ୍ୱାସ୍ଥ୍ୟ ପାଇଁ ଯାହା ଦରକାର ବି ଆମେ ସବୁ ସୁବିଧା ସୁଯୋଗ କରିଦେବା ଲାଗି ଆମେ ପ୍ରତିଶ୍ରୁତି ବି ତାକୁ ଦେଇଛୁ। ମୁଁ ନେକ୍ସଟ ଟାଇମ୍ ତାର ଘରକୁ ନିଜେ ସ୍ୱତନ୍ତ୍ର ଭାବରେ ଯିବି, ପଚାରି ବୁଝିବି ଆର୍ କାଣା ତାର ୱାଣ୍ଟିଂ ଅଛି, ଆଉ ସବୁ ଯାକ ଆମେ ଫୁଲଫିଲ୍ କଲା ଆମେ ଚେଷ୍ଟା କରିବୁ।
ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ ମାମି। ଆଉ ସତେ ଯେମିତି ସରକାରଙ୍କ ମାଳ ମାଳ ଯୋଜନା ମାମିଙ୍କ ପାଇଁ ସାତ ସପନ ପାଲଟିଥିଲା। ହେଲେ ଓଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନର ଚେତା ପଡ଼ିଥିଲା। ଏବେ ମାମିଙ୍କ ପାଖରେ ମେଡ଼ିକାଲ ଟିମ୍ ପହଞ୍ଚି ଚିକିତ୍ସା କରିଥିବା ବେଳେ ଜିଲ୍ଲାପାଳ ଭତ୍ତା ଯୋଗାଇଛନ୍ତି ଏବଂ ପ୍ରଶାସନ ଏନ୍ଏସି ତରଫରୁ ସେ ହ୍ୱିଲ୍ ଚେୟାର ପାଇଛନ୍ତି। ଆଉ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଘରକୁ ଆସି 10,000 ଟଙ୍କାର ଆର୍ଥିକ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଏବେ ମାମିଙ୍କ ମୁହଁରେ ଟିକିଏ ହସ ଖୁସି ଫେରିଛି।
ମାମି ଏବେ ସହଯୋଗ ତ ପାଇଛନ୍ତି, ପ୍ରଶାସନ ତାଙ୍କ କଥା ଶୁଣିଛି, ତାଙ୍କ ଅଧିକାର ତାଙ୍କୁ ପ୍ରଦାନ କରିଛି, ତାଙ୍କ ଚିକିତ୍ସା ବି ଆରମ୍ଭ ହୋଇଛି। ଆମେ ଆଶା ରଖୁଛୁ ମାମି ଶୀଘ୍ର ସୁସ୍ଥ ହେବେ ଆଉ ସୁଖରେ ବଞ୍ଚିବେ।